ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ପଞ୍ଚମ ଶ୍ରେଣୀ ପିଲାମାନଙ୍କର ପରିବେଶ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ। ପିଲାମାନେ, ତୃତୀୟ ଅଧ୍ୟାୟ ତୁମର ବିଷୟଟି କ'ଣ ଥିଲା? ଖାଦ୍ୟ ଉତ୍ପାଦନ ଓ ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟରତ କର୍ମଜୀବୀ। ଏଇ ବିଷୟଟିର ଆମେ ଆଜି ତା'ର ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଆଉ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ, ଅଭ୍ୟାସ କାର୍ଯ୍ୟର 1 ନମ୍ବର ପ୍ରଶ୍ନ ଦେଖ। 1 ନମ୍ବର ପ୍ରଶ୍ନ କ'ଣ କହୁଛି? ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ତୁମେ ଶୂନ୍ୟସ୍ଥାନ ପୂରଣ କରିବ। ତ କ ନମ୍ବର ଦେଖ, ଡ୍ୟାସ୍ ବସ୍ର ମରାମତି କରନ୍ତି। ପିଲାମାନେ କହିଲ, କିଏ ବସ୍ର ମରାମତି କରନ୍ତି? ଡ୍ରାଇଭର, ମେକାନିକ୍, କଣ୍ଡକ୍ଟର, ପାଇଲଟ। କିଏ ପିଲାମାନେ? ମେକାନିକ୍ ନା ନାଇଁ? ମେକାନିକ୍ ନା ନାଇଁ? ଏଇ ମେକାନିକକୁ ଏଠାରେ ଆଣି ତୁମେ ଏଠାରେ ଲେଖିଦେବ। ହେଲା କି ପିଲାମାନେ? ମେକାନିକ୍ ବସ୍ର ମରାମତି କରନ୍ତି, ଲେଖିଦେଲ। ତାପରେ ଖ ନମ୍ବର ଦେଖ, ଲଞ୍ଚ, ଷ୍ଟିମର ଡ୍ୟାସ୍ ପଥରେ ଯାତାୟାତ କରେ। ଲଞ୍ଚ, ଷ୍ଟିମର ଡ୍ୟାସ୍ ପଥରେ ଯାତାୟାତ କରେ। ପିଲାମାନେ କହିଲ, ସ୍ଥଳପଥରେ, ଜଳପଥରେ, ଆକାଶ ପଥରେ, ରାଜପଥରେ। କେଉଁଠାରେ ନା ଲଞ୍ଚ, ଷ୍ଟିମର ଆଦି ଜଳପଥରେ ଯାଆନ୍ତି। ଏଇ ଜଳପଥକୁ ଏଠାରେ ତୁମେ ଏଠାରେ ଲେଖିଦେବ ଜଳପଥ। ଲେଖିଦେଲ ପିଲାମାନେ? ଲଞ୍ଚ, ଷ୍ଟିମର ଜଳପଥରେ ଯାତାୟାତ କରେ, ଲେଖିଦେଲ। ତାପରେ ଦେଖ, ତାପରେ ତୁମର ଗ ନମ୍ବର ଦେଖ କ'ଣ କହୁଛି। ଉଡ଼ାଜାହାଜର ଚାଳକକୁ ଡ୍ୟାସ୍ କୁହାଯାଏ। ଉଡ଼ାଜାହାଜର ଚାଳକକୁ ଡ୍ୟାସ୍ କୁହାଯାଏ। ପିଲାମାନେ କୁହ, ପାଇଲଟ, ଡ୍ରାଇଭର, କ୍ୟାପ୍ଟେନ୍, କଣ୍ଡକ୍ଟର। ପିଲାମାନେ କହିଲ, କ'ଣ ହେବ? ପାଇଲଟ। ଉଡ଼ାଜାହାଜର ଚାଳକକୁ ପାଇଲଟ କୁହାଯାଏ। ଏଥର ତୁମେ ଲେଖିଦେବ ପାଇଲଟ। ହେଲା କି ପିଲାମାନେ? ଲେଖିଦେଲ। ତାପରେ ଦେଖ, ଘ ନମ୍ବର ଦେଖ, ଡ୍ୟାସ୍ ରାସ୍ତାରେ ଯାନବାହନ ନିୟନ୍ତ୍ରଣ କରିଥାଏ। ଡ୍ୟାସ୍ ରାସ୍ତାରେ ଯାନବାହନ ନିୟନ୍ତ୍ରଣ କରିଥାଏ। ପିଲାମାନେ କହିଲ, Pilot, traffic police, captain, driver. Traffic police ନା ନାଇଁ? ତୁମେ ଏଠାରେ ଲେଖିଦେବ ଟ୍ରାଫିକ୍ ପୋଲିସ। ଟ୍ରାଫିକ୍ ପୋଲିସ ରାସ୍ତାରେ ଯାନବାହନ ନିୟନ୍ତ୍ରଣ କରିଥାଏ। ପିଲାମାନେ, 1 ନମ୍ବର ସରିଗଲା। ପିଲାମାନେ କରିଦେଲେ ପିଲାମାନେ, ଭେରି ଗୁଡ୍ ପିଲାମାନେ। ପିଲାମାନେ, ଏବେ ଆମେ 2 ନମ୍ବର ଦେଖିବା। ତ 2 ନମ୍ବର ଦେଖ ପିଲାମାନେ, କ'ଣ କହୁଛି ଦେଖ। ଖ ସ୍ତମ୍ଭରେ ଦିଆଯାଇଥିବା କର୍ମଜୀବୀଙ୍କୁ ଖ ସ୍ତମ୍ଭର ଯାନବାହନ ସହ ତୀର ଚିହ୍ନ ଦେଇ ଯୋଡ଼। କ'ଣ କହୁଛି? କ ସ୍ତମ୍ଭରେ ଥିବା କର୍ମଜୀବୀମାନଙ୍କୁ ସବୁ ଖ ସ୍ଥାନରେ ଥିବା ଯାନବାହନ ସହିତ ଆମେ ଯୋଡ଼ିବା। ହେଲା କି ପିଲାମାନେ? ତ ପିଲାମାନେ ଦେଖ, ପ୍ରଥମେ କ'ଣ ସେ ନାଉରୀ। ନାଉରୀ କ'ଣ କରେ ପିଲାମାନେ କହିଲ? ନୌକା। ନୌକା ସହିତ ତାର ଯୋଗ ସଂଯୋଗ ଅଛି ନା ନାହିଁ? ନାଉରୀ ଯିଏ, ସେ ନୌକା ହାଲବାଏ ନା ନାହିଁ? ତାହେଲେ ତମେ ଏଠାରେ ନାଉରୀରୁ ନୌକାକୁ ଗାର ଟାଣି ଯୋଡ଼ିଦେବ। ଯୋଡ଼ିଦେଲ। ତାପରେ ଦେଖ, ପରିଚାରିକା। ପରିଚାରିକା କ'ଣ କରେ ପିଲାମାନେ କହିଲ? ଉଡ଼ାଜାହାଜ। ହେଲା କି ପିଲାମାନେ? ଏଇ ପରିଚାରିକାରୁ ତମେ ଏଇ ଉଡ଼ାଜାହାଜକୁ ଗାର ଟାଣି ଯୋଡ଼ିଦେବ। ଯୋଡ଼ିଦେଲ ପିଲାମାନେ। ତାପରେ ଦେଖ ନାବିକ। ତାପରେ ଦେଖ ପିଲାମାନେ, ନାବିକ। ନାବିକ କ'ଣ ହେବ? ଜଳଜାହାଜ ନା ନାଇଁ? ତାହେଲେ ଦେଖ, ଏଇ ନାବିକରୁ ଆମେ ଜଳଜାହାଜକୁ ଗାର ଟାଣି ଯୋଡ଼ିଦେବା। ଯୋଡ଼ିଦେଲ ପିଲାମାନେ। ତାପରେ ଦେଖ ଡ୍ରାଇଭର। ଡ୍ରାଇଭର କ'ଣ କରେ ପିଲାମାନେ? କ'ଣ କହିଲେ? ବସ୍। ବସ୍ ସହିତ ତା ସହିତ ସଂଯୋଗ ଅଛି ନା ନାହିଁ? ତାକୁ ଆମେ ଏଇ ବସ୍ ସହିତ ଗାର ଟାଣି ଯୋଡ଼ିଦେବା। ଯୋଡ଼ିଦେଲ ପିଲାମାନେ। ତାପରେ ଦେଖ ଟ୍ରାଫିକ୍ ପୋଲିସ। ଟ୍ରାଫିକ୍ ପୋଲିସ କ'ଣ ହେବ? ଗୋଟେ ରହିଛି ରିକ୍ସା, ଗୋଟେ ରହିଛି ବୁଡ଼ାଜାହାଜ। ଯେହେତୁ ଟ୍ରାଫିକ୍ ପୋଲିସ ଯାନବାହନ, ରାସ୍ତାରେ ଯାଉଥିବା ଯାନବାହନକୁ ନିୟନ୍ତ୍ରଣ କରିଥାଏ, ତାହେଲେ ଏଠିରୁ କୌଣସି ହେବ ନାହିଁ ବା ତାକୁ ଗାର ଟାଣିବା ନାହିଁ। ପିଲାମାନେ ବୁଝିପାରିଲ? ପିଲାମାନେ କରିଦେଲ କୋଉଭଳି ଭାବରେ? ନିଜ ନିଜ ବହିରେ ଏଇଭଳି ଭାବରେ କରିଦେବ। ହେଲା କି ପିଲାମାନେ? ତ ପିଲାମାନେ, ତୁମର 2 ନମ୍ବର ସରିଗଲା। ଏବେ ଆମେ 3 ନମ୍ବର ଦେଖିବା। 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ।
କିଏ କେଉଁଠାରେ କି କାମ କରନ୍ତି? କିଏ କେଉଁଠାରେ କି କାମ କରନ୍ତି? କିଏ କେଉଁଠାରେ କ'ଣ କାମ କରନ୍ତି? ତାହେଲେ ଦେଖ ପିଲାମାନେ, କିଏ ପରିଚାରିକା। ପରିଚାରିକା କେଉଁଠାରେ ପିଲାମାନେ କହିଲ? ଉଡ଼ାଜାହାଜରେ। ଏଠାରେ ତୁମେ ଲେଖିଦେବ ଉଡ଼ାଜାହାଜରେ। ହେଲା କି ପିଲାମାନେ? ଉଡ଼ାଜାହାଜରେ କ'ଣ କରନ୍ତି? ଯାତ୍ରୀଙ୍କ ସୁଖ ସୁବିଧା ବୁଝନ୍ତି। ଯାତ୍ରୀଙ୍କ ସୁଖ ସୁବିଧା ବୁଝାନ୍ତି। ଏଠାରେ ତୁମେ ଲେଖିଦେବ। ଲେଖିଦେଲ ପିଲାମାନେ? ପରିଚାରିକା ଉଡ଼ାଜାହାଜରେ ଯାତ୍ରୀଙ୍କ ସୁଖ ସୁବିଧା ବୁଝନ୍ତି। ଲେଖିଦେଲ? ବୁଝିପାରୁଛ ପିଲାମାନେ? ଏଭଳି ଭାବରେ ନିଜ ନିଜ ବହିରେ ଲେଖିଦିଅ ପିଲାମାନେ। ତାପରେ ଦେଖ, ହେଲ୍ପର। ହେଲ୍ପର କେଉଁଠାରେ ପିଲାମାନେ? ବସ୍ରେ ନା ନାଇଁ? ତାହେଲେ ଏଇଟା ତୁମେ ବସ୍ରେ ଲେଖିଦେବ। ବସ୍ରେ ଲେଖିଦେଲ। କ'ଣ କରନ୍ତି ପିଲାମାନେ କହିଲ? କ'ଣ କରନ୍ତି? ଏଠାରେ ତୁମେ ଲେଖିବ। କ'ଣ ଲେଖିବ ଦେଖ, ଜିନିଷପତ୍ର ଗାଡ଼ିକୁ ଉଠାନ୍ତି, ଲୋକମାନଙ୍କୁ ସାହାଯ୍ୟ କରନ୍ତି ଏବଂ ଗାଡ଼ି ରହିବା ଓ ଛାଡ଼ିବାର ସଂକେତ ଦିଅନ୍ତି। ପିଲାମାନେ ଲେଖିଦେଲ? ବୁଝିପାରୁଛ ପିଲାମାନେ? ହେଲ୍ପର ବସ୍ରେ ଜିନିଷପତ୍ର ଗାଡ଼ିକୁ ଉଠାଇବା, ଓହ୍ଲେଇବା, ଲୋକଙ୍କୁ ସାହାଯ୍ୟ କରନ୍ତି ଏବଂ ଗାଡ଼ି ରହିବା ଓ ଛାଡ଼ିବାର ସଂକେତ ଦିଅନ୍ତି। କିଏ? ହେଲ୍ପର। ଏଇସବୁ କାମ ସବୁ କରିଥାନ୍ତି ନା ନାଇଁ ପିଲାମାନେ? ତ ପିଲାମାନେ, ଏଗୁଡ଼ିକ ନିଜ ନିଜ ବହିରେ ଲେଖିଦେଲ ପିଲାମାନେ। ପିଲାମାନେ ବୁଝିପାରୁଛ? ହଁ, ଭେରି ଗୁଡ଼୍ ପିଲାମାନେ। ତ ପିଲାମାନେ, ଏବେ ତମର 2 ନମ୍ବର ସରିଗଲା। ଏବେ ଆମେ 3 ନମ୍ବର ଦେଖିବା। 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ତୁମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ କି କି କାର୍ଯ୍ୟ କରନ୍ତି, ସେସବୁ କାର୍ଯ୍ୟ ଲକ୍ଷ୍ୟ କର ଓ ସେ ସମ୍ପର୍କରେ ଲେଖ। ତ ପିଲାମାନେ, ଏଇ କୋଶ୍ଚିନ୍ଟି ତମ ସ୍କୁଲର, ତମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହେଉ କିମ୍ବା ପ୍ରଧାନ ଶିକ୍ଷକ ଯିଏ ଅଛନ୍ତି, ସେମାନେ ସବୁ କେଉଁ କେଉଁ ସବୁ କାମ କରନ୍ତି, ତୁମେ ଏଠାରେ ତାକୁ ଲେଖିବ ଏବଂ ସେମାନଙ୍କର କାମକୁ ତୁମେ ଲକ୍ଷ୍ୟ କରିବ। ସେମାନେ କ'ଣ କରୁଛନ୍ତି, କ'ଣ ନାହିଁ, ତା ବିଷୟରେ ତୁମେ ଏଠାରେ ଲେଖିବ। ହେଲା କି ପିଲାମାନେ? ଏଇଟା ତୁମେ ନିଜେ କରିବ ପିଲାମାନେ। ହେଲା କି? ନିଜେ କରିକି ଦେଖେଇ ପାରିବ। ତ ପିଲାମାନେ, 4 ନମ୍ବର ବୁଝିପାରିଲ? କ'ଣ କରିବେ ଜାଣିପାରିଲ ପିଲାମାନେ? ଏବେ ଆମେ 5 ନମ୍ବର ଦେଖିବା। 5 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 5 ନମ୍ବର ପ୍ରଶ୍ନ ପଢ଼ିବା। 5 ନମ୍ବର ପ୍ରଶ୍ନ ଦେଖ, ପ୍ରଦତ୍ତ ଟ୍ରାଫିକ୍ ସୂଚନାଙ୍କ ଗୁଡ଼ିକ କ'ଣ ସୂଚନା ଦିଏ? ପ୍ରଦତ୍ତ ଟ୍ରାଫିକ୍ ସୂଚନାଙ୍କ ଗୁଡ଼ିକ କ'ଣ ସୂଚନା ଦିଏ? ଏଇଗୁଡ଼ା ସବୁ ଦେଖିପାରୁଛ ପିଲାମାନେ? ଏଇଗୁଡ଼ା ହେଉଛି ସବୁ ଟ୍ରାଫିକ୍ ସୂଚନାଙ୍କ। ଏଇସବୁ ରାସ୍ତାରେ ରହିଲେ ତୁମେ କ'ଣ ଜାଣିବ ବା ଏଇସବୁ ରାସ୍ତାରେ ରହିଲେ ଏହା କ'ଣ ସୂଚଉଛି, ତାକୁ ତୁମେ ଲେଖିବ। ତ ପିଲାମାନେ ଦେଖ, ଏଠାରେ ଦେଖ, ଏଠାରେ ଗୋଟେ ତୁମେ ଟ୍ରାଫିକ୍ ସୂଚନାଙ୍କ ଦେଖୁଛ। ଏଇ ସୂଚନା ଯେତେବେଳେ ରହିବ, ରାସ୍ତାରେ ଦେଖାଯିବ କିମ୍ବା ଗୋଟେ ସାଇଡ଼୍ରେ ଦେଖିଥିବ ପିଲାମାନେ, ରାସ୍ତାରେ ଗଲାବେଳେ ଗୋଟେ ଗୋଟେ ସାଇଡ଼୍ରେ ଏଭଳି ଚିହ୍ନ ସବୁ କିଛି ଦେଖିଥିବ ନା ନାଇଁ? ତ ଏଇଭଳି ଚିହ୍ନର ମାନେ କ'ଣ ପିଲାମାନେ? ଏହା କ'ଣ ସୂଚାଉଛି? ଚାଲିକରି ରାସ୍ତା ପାର ହେବା। ଏଇଟା ଯେଉଁଠି ଥିବ, ଜାଣିପାରିବ ଯେ ଚାଲିକରି ରାସ୍ତା ଯିବା ପାଇଁ ଏଠାରେ କହୁଛି। ହେଲା କି ପିଲାମାନେ? ତାହେଲେ ତୁମେ ଏଠାରେ ଚାଲି କରିକି ଯାଇପାରିବ। ଏଠାରେ ତୁମେ ଲେଖିଦେବ। କ'ଣ ଲେଖିବ? ଚାଲିକରି ରାସ୍ତା ପାର ହେବା। ହେଲା କି ପିଲାମାନେ? ଲେଖିଦେଲ। ତାପରେ ଦେଖ, ତାପରେ ଏଇଟାକୁ ଦେଖ ପିଲାମାନେ, ଏଇ ଚିତ୍ରଟିକୁ ଦେଖ। ଏଇ ଟ୍ରାଫିକ୍ ସୂଚନାଙ୍କ କ'ଣ ସୂଚାଉଛି ଦେଖ ନା, ଗୋଟେ ପିଲା କି ବ୍ୟାଗ୍ଟିଏ ନେଇ ଦୌଡ଼ୁଥିବାର ତୁମେ ଦେଖିପାରୁଛ ନା ନାହିଁ? ତାହେଲେ ଏହା ଆମକୁ କ'ଣ ସୂଚାଉଛି ପିଲାମାନେ? ଏଠାରେ ତୁମେ ଲେଖିବ, କ'ଣ ସୂଚାଉଛି? ଆଗରେ ବିଦ୍ୟାଳୟ, ଆଗରେ ବିଦ୍ୟାଳୟ ଅଛି। ତାହେଲେ ତୁମେ କେଉଁ ଭଳି ଯିବ ସେଟା ନିଜେ ସ୍ଥିର କରିବ। ଆଗରେ ବିଦ୍ୟାଳୟ ଅଛି, ପିଲାମାନେ ବିଦ୍ୟାଳୟ ସାମ୍ନାରେ ଯିବା ଆସିବା କରୁଥିବେ, ସେଥିପାଇଁ ତୁମେ ଗାଡ଼ି ଧୀରେ ଚଲେଇବ ନା ନାହିଁ? ତାହେଲେ ଏହା ସୂଚାଉଛି ନା ନାହିଁ? ତାପରେ ଦେଖ, ଏଇ ଚିତ୍ରଟିକୁ ଦେଖ ପିଲାମାନେ। ଏଇ ଚିତ୍ରଟି କ'ଣ ସୂଚାଉଛି ଦେଖ। ପାର୍କିଂ କରିବା ମନା। ଏଟା ତୁମେ ଲେଖିଦେବ, ପାର୍କିଂ କରିବା ମନା। ହେଲା କି ପିଲାମାନେ? ପାର୍କିଂ ନ କରିବା ପାଇଁ ସେଇଭଳି ଚିହ୍ନ ତୁମକୁ ସେଠାରେ ଦେଖିପାରୁଥିବ ରାସ୍ତା ମଧ୍ୟରେ। ଏହାର ସୂଚନା ହେଉଛି କ'ଣ ନା ପାର୍କିଂ କରିବା ମନା, ପାର୍କିଂ କରିପାରିବ ନାହିଁ। କୌଣସି ଗାଡ଼ି କିମ୍ବା ରିକ୍ସା କିମ୍ବା ସାଇକେଲ କିମ୍ବା ସେଠାରେ କୌଣସି ଥୋଇପାରିବ ନାହିଁ। ହେଲା କି ପିଲାମାନେ? ତାପରେ ଦେଖ, ତାପରେ ଏଇଟା କ'ଣ ଦେଇଛି ଦେଖ। ଏଇ ଟ୍ରାଫିକ୍ ସୂଚନାଙ୍କୁ ଦେଖ, ଏଠାରେ କ'ଣ କହୁଛି? ଆଗରେ ହମ୍ପସ ରହିଛି, ଆଗରେ ହମ୍ପସ ରହିଛି। ଏଠାରେ ତୁମେ ଲେଖିଦେବ, ଆଗରେ ହମ୍ପସ ରହିଛି। ଆଗରେ ଯେତେବେଳେ ହମ୍ପସ ରହିବ, ଏଇଭଳି ଟ୍ରାଫିକ୍ ସୂଚନାଙ୍କ ସେଠାରେ ଦିଆଯାଇଥିବ, ତୁମେ ଦେଖିଥିବ ପିଲାମାନେ। ହେଲା କି? ଜାଣିପାରୁଛ? ଏଇ ଚିହ୍ନକୁ ଦେଖି ତୁମେ ଜାଣିପାରିବ ଯେ ଆଗରେ ହମ୍ପସ ଅଛି, ସେଥିପାଇଁ ଆମକୁ ଗାଡ଼ି ଧୀରେ କରିକି ଯିବାର ଅଛି। ହେଲା କି ପିଲାମାନେ? ଜାଣିପାରିଲ? ଲେଖିଦେଲ ମଧ୍ୟ ପିଲାମାନେ। ତାପରେ ଦେଖ, ତାପରେ ଏଇ ଟ୍ରାଫିକ୍ ସୂଚନାଙ୍କ ଗୁଡ଼ିକ ଦେଖ। ଏଟା କ'ଣ ପିଲାମାନେ କହିଲ?
ଏହା ଥିଲେ ତୁମେ କ'ଣ ଜାଣିବ? ଆଶୁ ଚିକିତ୍ସା ସ୍ଥାନ।
ଆଶୁ ଚିକିତ୍ସା ସ୍ଥାନ। କୌଣସି ମେଡ଼ିକାଲ ହେଉ, ଡାକ୍ତରଖାନା ହେଉ, ଯଦି ରୋଡ଼ର ସାଇଡ଼ରେ ଅଛି କିମ୍ବା ଭିତରେ ଅଛି, ତାହାକୁ ଫ୍ରଣ୍ଟ ସାଇଡ଼୍ ମାନେ ରାସ୍ତାର ପଟ ସାଇଡ଼ରେ ଲଗାଯାଇଥାଏ ଯେ ଆଗରେ ମେଡ଼ିକାଲ। ଏଇଭଳି ଚିହ୍ନ ତୁମେ ଦେଖିଥିବ, ଆଗରେ ଅଛି, ତୁମେ ଜାଣିବ ଯେ ଆଗରେ ମେଡ଼ିକାଲ ଅଛି। ହେଲା କି ପିଲାମାନେ? ଜାଣିପାରିଲ? ଲେଖିଦେଲ ପିଲାମାନେ। ତାପରେ ଦେଖ, ତାପରେ ଏଇ ଟ୍ରାଫିକ୍ ସୂଚନାକୁ ଦେଖ, କ'ଣ କହୁଛି ଏଠାରେ? ଏହାର ସୂଚନା କ'ଣ ପିଲାମାନେ? ସାର୍ବଜନୀନ ଦୂରଭାଷା। ସାର୍ବଜନୀନ ଦୂରଭାଷା, ଏଠାରେ ଯିଏ ନାଇଁ ପାରିବ, ସିଏ ଯାଇକି ଇମର୍ଜେନ୍ସି କଲ୍ କରିପାରିବ ବା କଥା ହେଇପାରିବ ଅନ୍ୟ ସାଙ୍ଗରେ। ହେଲା କି ପିଲାମାନେ? ଏଇଭଳି ଚିହ୍ନ ଯେଉଁଠି ଥିବ, ମନେ କରିବ ଯେ ଏ ହେଉଛି ସାର୍ବଜନୀନ ଦୂରଭାଷା। ହେଲା କି? ସମସ୍ତେ ଯାଇ ସେଠାରେ ନିୟମିତ ଭାବରେ ଯାଇ ସେଠାରେ ଅନ୍ୟ ସହିତ ଅନ୍ୟ ଜଣେ କଣ୍ଟାକ୍ଟ କରିପାରିବ ବା କଥା ହେଇପାରିବ। ତ ପିଲାମାନେ, ଲେଖିଦେଲ? ବୁଝିପାରୁଛ ପିଲାମାନେ? ହଁ, ଭେରି ଗୁଡ଼୍ ପିଲାମାନେ। ତ ପିଲାମାନେ, ତୁମର 5 ନମ୍ବର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ତାପରେ ତୁମର ଚତୁର୍ଥ ଅଧ୍ୟାୟ ଆସିଯାଇଛି ପିଲାମାନେ। ଚତୁର୍ଥ ଅଧ୍ୟାୟ ନେକ୍ସଟ ଭିଡ଼ିଓରେ ପଢ଼ିବା। ତ ପିଲାମାନେ, ଆଶା କରୁଛି ଆଜି ଯେଉଁ ଏଇ ଭିଡ଼ିଓଟି ଆଲୋଚନା କରାହେଲା, ତୁମେମାନେ ଭଲ ଭାବରେ ବୁଝିପାରିଥିବ, ଅଭ୍ୟାସ କାର୍ଯ୍ୟ ଗୁଡ଼ିକ ତୁମେ ଭଲ ଭାବରେ କରିପାରୁଥିବ। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ ଏବଂ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.